ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ବର୍ତ୍ତମାନକୁ ଆମେ ସ୍ୱାଗତ କରୁଛୁ। ଆଉ କିଛି ନାହିଁ, ଆଜି ଟିକେ ବାହାରକୁ ଟିକେ ସାଙ୍ଗ ଟିକେ ବୁଲିବାକୁ ଆସିଥିଲି। ଯାହାକୁ ବୁଲିବାକୁ ଆସିବା ଭିତରେ କିନି ଆଉ ବହୁତ ଦିନ ପରେ କିନି ପୁଣି ବ୍ରୋଞ୍ଜ ଟର୍କିକି ମୁଁ ଦେଖିବାକୁ ପାଇଲି। ଆଉ ତା ସାଙ୍ଗରେ ଗୋଟେ ବତକ ବର୍ତ୍ତମାନ ଦେଖିବାକୁ ପାଇଲି, ବହୁତ ବଢ଼ିଆ ଦେଖାଯାଉଛନ୍ତି ଯୋଉଟା ଯାକ। ଦେଖନ୍ତୁ ଭିଡ଼ିଓରେ କିନ୍ତୁ ତାର ସବୁ ଫୁଲ୍ ଡିଟେଲ୍ସ ବି ଦିଆହେଇଛି। ଆଉ ଯଦି କିଣିବାର ଅଛି ବି କିଣିପାରିବେ, କିନ୍ତୁ ସେ ତାଙ୍କର ଏଠି କେମିତି କ'ଣ ରେଟ୍ ଦେଉଛନ୍ତି କ'ଣ ନାହିଁ ସବୁ କିଛି ଭିଡ଼ିଓ ମାଧ୍ୟମରେ ପାଇବେ, ଇନଫର୍ମେସନ୍ ପାଇଯିବେ। ଆଉ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଉ ବହୁତ ବଢ଼ିଆ ଭିଡ଼ିଓ ଅଛି, ଆଉ ଦେଖନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଭାଇମାନଙ୍କୁ ଏତିକି ଅନୁରୋଧ, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଯେତେ ସବସ୍କ୍ରାଇବର ଆସିବେ ଆଉ ସେତେ ଭିଡ଼ିଓ ବନେଇବାକୁ ଭଲ ଲାଗିବ। ଆଉ ଭିଡ଼ିଓ ବନେଇବାକୁ ଭଲ ଲାଗିବ ତ ଯାହା ଯାହା, ତା ସହିତ ବି ଆଉ କିଛି ଏକ୍ସଟ୍ରା ଦରାଣ୍ଡିବାକୁ ପଡ଼ିବ, ଯେଉଁଟାକି କିଛି ଆପଣମାନଙ୍କ ପାଖକୁ ଆମେ ନେଇକି ଆସିବୁ। ଯାହା ବି ଆମେ ଦେଖୁଛୁ ବର୍ତ୍ତମାନକୁ, ଆପଣମାନଙ୍କୁ ଦେଖାଉଛୁ ବର୍ତ୍ତମାନକୁ, କିଛି ଜାଣିପାରିବେ ତା ମାଧ୍ୟମରେ ଆପଣମାନେ। ତେଣୁ ଚାଲନ୍ତୁ ଦେଖିବା ଭିଡ଼ିଓଟିକୁ। ଏବେ ଦେଖନ୍ତୁ, ଆଗରେ ଯେଉଁ ଯାଉଛି କୁକୁରଟି ଆଜ୍ଞା, ସେ ଜଙ୍ଘେ ଉଞ୍ଚା ହେବ। ତାକୁ ଦେଖିକି ମୋତେ ଭୟ ଲାଗିଲା ଗୋଡ଼େଇକି ଆସିଲା ଯେତେବେଳେ। ଆଉ ଏପଟେ ଦେଖନ୍ତୁ, ଭଲ ମେଣ୍ଢି ଗୋଟଟି ବର୍ତ୍ତମାନ ପ୍ରଥମରୁ ଦେଖାଯାଉଛନ୍ତି, କିନ୍ତୁ ସେତେଟା ଚେହେରା ନାହିଁ ତାଙ୍କର ବର୍ତ୍ତମାନକୁ। ତେଣୁକରି ଦେଖିବାକୁ ଏତେ ଖାସ୍ ହେଲାଣି ମେଣ୍ଢି ଗୋଟଟାକୁ, କିନ୍ତୁ ଗୋଟଟା ରଖିଛନ୍ତି ସେ ପୋଷାପୋଷି କରିକି। ଆଉ ଏବେ ଆମର ଚାଲନ୍ତୁ ଦେଖିବା ଆମର ମେନ୍ ଜନ୍ତୁ ଯିଏ ଏଇଠି ଆସିଗଲେ ବର୍ତ୍ତମାନକୁ। ଆମର ୟାକୁ କ'ଣ କହୁଛନ୍ତି, ଟର୍କି କୁକୁଡ଼ା କହୁଛନ୍ତି। ତା ସାଙ୍ଗରେ ଗୋଟେ ବତକ ଅଛି। ଦୁଇଟା ଯାକ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛନ୍ତି। ଆଉ ସେ ଯୋଡ଼ା ଯାକ ଏଇ ଚିକେନ୍ କାଉଣ୍ଟରରେ ହିଁ ରହୁଛନ୍ତି ପ୍ରାୟ। ଆଉ ତାଙ୍କର ଫାର୍ମ ବି ଅଛି, ଅଲଗା ଫାର୍ମ ଅଛି। ଫାର୍ମ ଆଡ଼େ ତ ଆମେ ଯାଇନୁ, ଏଇଠି ହିଁ ଦେଖିଲୁ ଯାହା ଯେତିକି। ଆଉ ବତକଟା ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ବତକର ଡିଜାଇନ୍ ଦେଖନ୍ତୁ, ତା ପାଦଠୁ ଧରିକି ଗୋଡ଼। ୟାର ସବୁ ରେଟ୍ ରହୁଛି, ୟାର ଫିକ୍ସ ରେଟ୍ ରହୁଛି। ବତକର ସବୁ ପିସ୍ ରେଟ୍ ରହୁଛି। ୟାର ସବୁ ପିସ୍ କି ଇଏ ନେଇଯାଉଛନ୍ତି ସେଇ 600 700 ଏହି ହିସାବରେ ରେଟ୍ ନେଉଛନ୍ତି। ଏଇ ଯେଉଁ ଦେଖୁଛନ୍ତି ଆମର ଟର୍କି କୁକୁଡ଼ା, ଟର୍କି କୁକୁଡ଼ା ହିଁ ଆଜ୍ଞା ଦେଖିବାକୁ ମସ୍ତ ଲାଗୁଛି। ତା ଡିଜାଇନଟାକୁ ଦେଖନ୍ତୁ କେଉଁ ଭଳିଆ ହେଇଛି। ତାର ଯେଉଁ ବେକରେ କିନି ବାହାରିଛି ସେଗୁଡ଼ାକ ପୁରା ଓହଳିଲା ନାଖେ, ଝୁଲିଲା ଝୁଲିଲା ନାଖେ, ସେ ଖାଲି ବୋବଉଛି ବଢ଼ିଆ। ଆଉ ଇଆଡ଼େ ଦେଖନ୍ତୁ, ଇଆଡ଼େ ଯାଇକି ଟିକେ ପୁଣି ଦାନା ଖାଇଦେଉଛି ଟିକେ ଏପଟୁ। କୁକୁଡ଼ା ଆଜ୍ଞା ଅଛନ୍ତି ବି ଏଇଠି ବହୁତ, ଦେଶୀ କୁକୁଡ଼ା ବି ଅଛନ୍ତି, ବ୍ରଏଲର ଅଛନ୍ତି। ଏଠା ବ୍ରଏଲର ଆଗରେ ଗୋଟେ ଅଛି ବେକ ଚନ୍ଦାର ସବୁ। ଆଉ ଟର୍କି କୁକୁଡ଼ାକୁ ଦେଖନ୍ତୁ। ଆଉ ୟାର ସାଇଜ୍ ତ ଇଏ ତ ଆର କିଲୋର ବିକୁଛନ୍ତି ରେଟ୍। ଇଏ ୟା କିଲୋ ହେଉଛି 700 ଟଙ୍କା। ଆଉ ୟା ଗୋଟେ କିଲୋ ମାଂସର ଦାମ 700 ଟଙ୍କା। ଇଏ ପାଖାପାଖି ହେବ କେତେ, 4 କିଲୋ ଖଣ୍ଡ ହେବ, 4 କିଲୋ ଖଣ୍ଡ ହେବ। ଇଏ ହେଲେ 7 ଚଉକ 28, 3000 ଟଙ୍କା ହେବ ଏଇଟା, ଏ ଗୋଟା କାଟିଲେ। ଆଉ ଏଇଟା ଅଣ୍ଡିରାଟା, ଆଉ ମାଇ ନୁହଁ, ମାଇ ରହୁଛି ପୁଚ୍ଛ ରହୁଛି ପଛପଟୁ, ପୁଚ୍ଛ ମଲ୍ଲିକ ଯେଉଁଟା, ସେଇଟା ମାଇଟା। ଏଇଟା ହେଉଛି ଅଣ୍ଡିରାଟା, ଏଇଟା ମେଲ୍ଟା। ଆଉ ତା ସାଙ୍ଗରେ ଆମର ବତକଟି ବର୍ତ୍ତମାନ ସେପଟୁ ଆସିଲା। ଆଉ ଆସିଲା ପରେ ଆମର ତା ସାଙ୍ଗରେ ତା ସାଙ୍ଗ ହେଇକି ଦୁଇ ଜଣ ଯାକ ରହୁଛନ୍ତି ଗୋଟେଠି ପ୍ରାୟ। ଦୁଇ ଜଣ ଯାକ ବତକ କୁକୁଡ଼ା ଦୁଇ ଜଣ ଯାକ କିନ୍ତୁ ସାଙ୍ଗ, ଆଉ ସାଙ୍ଗ ହେଇକି ବୁଲୁଛନ୍ତି, ଚରୁଛନ୍ତି ଦେଶୀ କୁକୁଡ଼ାଙ୍କ ଭଳିଆ। ଏଇଠି ସବୁ ମାନେ ଚରାବୁଲା କରି ଖାଦ୍ୟ ପୋକ ଜୋକ ସବୁ ତାଙ୍କର ଯାହା ଖାଦ୍ୟ ସେ ଖାଉଛନ୍ତି। ତା ସହିତ ଆମର ହେଉଛି ଏଠି କ'ଣ, ଆମର ଏଠି ଦୁଇଟା ରଖିଛନ୍ତି ସେମାନେ ଏଇ ଟାଇପ୍ର, ଏମିତି ମାନେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ କଲା ଭଳିଆ ରଖିଛନ୍ତି ଇଏ। କିନ୍ତୁ ୟାର ଫାର୍ମ ଅଛି, ଆହୁରି ରଖିଛନ୍ତି ଆଡ଼େ କୁଆଡ଼େ ଅଛନ୍ତି, ତାଙ୍କ ଦୁରିଆ ଟିକେ ରହୁଛି ବୋଲି କହୁଛନ୍ତି। ଆଉ ଇଏ ପ୍ରାୟ ଦେଖିବାକୁ ମୟୂର ଭଳିଆ ଦେଖାଯାଉନି? ପୁରା ମୟୂର ଭଳିଆ ପ୍ରାୟ ଦେଖାଯାଉଛି, କିନ୍ତୁ ବହୁତ ଡିଜାଇନ୍ ବଢ଼ିଆ ଦେଖାଯାଉଛି। ଆଉ ୟାକୁ ଆମର ବିଦେଶରେ କହୁଛନ୍ତି ଯେ ୟାଙ୍କର ଏଇଟା ହେଉଛି ବ୍ରୋଞ୍ଜ ଟର୍କି। ଯେଉଁ କୁକୁଡ଼ାଟା ନାଁ ହେଉଛି ଏଇଟା ହେଉଛି ବ୍ରୋଞ୍ଜ ଟର୍କି। ଆକ୍ଚୁଆଲି ନାଁ ହେଉଛି ଏହାର ବ୍ରୋଞ୍ଜ ଟର୍କି। ଏଇଟା ହେଉଛି ମେଲ୍ଟା, ଆଉ ୟା ଫିମେଲ୍ଟା ହେଉଛି ପଛପଟ ପୁଚ୍ଛ ରହିବ। ତେଣୁକରି ୟା ଉପରେ ଏତିକି ଇନଫର୍ମେସନ୍ ଆମେ ଦେଇପାରୁଛୁ। ଆଉ ଏଇଟା ହିଁ ଏଇ ତାମିଲନାଡ଼ୁର ଇରୋଡ଼ ଏରିଆରେ ହିଁ ଦେଖିବାକୁ ମିଳୁଛି। ଆଉ ଇଏ ବହୁତ ରଖିଛନ୍ତି, କିନ୍ତୁ ସେ ଜାଗାକୁ ଆମେ ଯାଇନୁ ବର୍ତ୍ତମାନ। ଯେତିକି ଦେଖିଛୁ ବର୍ତ୍ତମାନ ଆମେ ସେତିକି ଦେଇଦେଇଛୁ, ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେଇଦେଉଛୁ। ଆଉ ତା ସହିତ ଇଏ ଚରାବୁଲା କରିକି ଏଇଭଳିଆ ଚରିକି ଖାଦ୍ୟ ଏପଟ ସେପଟ ହେଉଛି କି, ମାନେ ହୁରଡ଼ା ଜନ୍ତୁ କିଛି ନୁହଁ। ପାଖରେ ଆଜ୍ଞା ମୁଁ କ୍ୟାମେରା କରୁଛି ପୁରା ବସିକି, କିଛି ଅସୁବିଧା ନାହିଁ, ଆରାମରେ ସେ ଚରୁଛି, ବୁଲୁଛି, ଖାଉଛି, କିଛି ନାହିଁ। ଆଉ ୟାର ଫିମେଲଟା ଦେଖିବାକୁ ଭଲ ଲାଗେ। ଆଉ ଗୋଟିଏ କଥା କୁହନ୍ତୁ ଯେ ଆପଣମାନେ କେତେବେଳେ ବ୍ରୋଞ୍ଚ ଟର୍କିର ମାଂସ କେତେବେଳେ ଖାଇଛନ୍ତି ନା ନାହିଁ, କମେଣ୍ଟ କରନ୍ତୁ। ଯଦି ଖାଇଥିବେ କମେଣ୍ଟ କରିବେ, ତା ଟେଷ୍ଟ କେଉଁ ଭଳିଆ ଲାଗେ କ'ଣ ନାହିଁ। ଆଉ ଆକୁ ଖାଆନ୍ତି ହିଁ ତ ପ୍ରାୟ, ଆଉ ଆମେ ତ କେତେବେଳେ ଖାଇନୁ। ତଥାପି ଯେତେବେଳେ ଖାଇବୁ ଯଦି କେତେବେଳେ ଆପଣଙ୍କୁ ଦେଖେଇବୁ ଭିଡ଼ିଓ ନିହାତି। ତେଣୁକରି ଏବେ ବି ଆମେ ଖାଇନୁ, ମାଂସ ଟେଷ୍ଟ କରିନୁ, କିନ୍ତୁ କେମିତି ଲାଗେ କ'ଣ ଲାଗେ ମୁଁ ତ ଖାଇନି। କହନ୍ତି ଯେ କୁହନ୍ତି ଭଲ ଲାଗୁଛି ବୋଲି, ଆମେ ଯେତେ ପର୍ଯ୍ୟନ୍ତ ଟେଷ୍ଟ କରୁନୁ, ଆମେ ଜାଣିପାରିବା କେମିତିଆ? ତେଣୁକରି ଆମେ ଖାଇନୁ। ଖାଇଲା ବେଳେ ଆମେ ଆପଣମାନଙ୍କୁ ବି ଦେଖେଇବୁ। ଆଉ ଦେଖିବାକୁ କିନ୍ତୁ ବହୁତ ସୁନ୍ଦର ଲାଗୁଛି, ଏତିକି କଥା ଜନ୍ତୁକୁ। ଆଉ ଏ ବତକ ଟିକେ ଦେଖନ୍ତୁ, ବତକଟା ଆଜ୍ଞା ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆଉ ଏତିକି କଥା ଯେ ତା ଚାଲି ଗୋଟା ଯେଉଁ କହନ୍ତି, ସା ବଢ଼ିଆ ଚାଲି ପକେଇଛି, ଧୀରେ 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 ପୁରା ଚାଲି ପକେଇଛି। ଆଉ ଦେଖନ୍ତୁ, ଭିତରେ ପଶିଗଲାଣି ପୁରା ସେ ଭାଡ଼ିଆ ତଳେ। ଉପରେ ଅଛନ୍ତି ଆମର ଦେଶୀ କୁକୁଡ଼ା ଅଛନ୍ତି ଗଞ୍ଜା, ଆଉ ଏପଟେ ଅଛନ୍ତି ବ୍ରଏଲର। ଖାଲି ଯାଉଛି ବାର ବାର ଟିକେ ଦାନା ଖାଇଦେଇକି ପଳେଇ ଆସୁଛି ଏଠୁ। ଆଉ ଏପଟେ ପୁଣି ଟିକେ ବୁଲି ଯାଉଛି, ସେପଟୁ ରାଉଣ୍ଡ ଟିକେ ମାରିଦେଉଛି, ଏପଟୁ ଟିକେ ପଳେଇ ଆସୁଛି। ଏଇଭଳିଆ ସେ ବୁଲୁଛି ଏଠିକିନି। କିନ୍ତୁ ଦେଖିବାକୁ ଭଲ ଲାଗୁଛି, ତେଣୁକରି ଟିକେ ଭିଡ଼ିଓଟା କରିବାକୁ ବି ମନ ଲାଗିଲା ଟିକେ ତାକୁ ଦେଖିକି। ଆଉ ୟା ପରେ ଆମର ଅଛନ୍ତି ବଡ଼ ବଡ଼ ଦେଶୀ କୁକୁଡ଼ା ଆହୁରି ଅଛନ୍ତି ତାମିଲ ଏରିଆର, ଯେ ସେ ହେଉଛି ଟିକେ ଟାଇମ୍ ମିଳୁନି, ଟିକେ ଏପଟ ସେପଟ ହେଇଯାଉଛି ମଣିଷ। କିନ୍ତୁ ଯେତେବେଳେ ହେଉନା କାହିଁ ଆମେ ଦେଖିବୁ ଭିଡ଼ିଓରେ। ବଡ଼ ବଡ଼ କୁକୁଡ଼ା ଅଛନ୍ତି। ଆଉ ଏବେ ବି ଏଇ ଯେଉଁ ଭିତରେ କିନା ଅଛନ୍ତି, ପଞ୍ଜୁରୀ ଭିତରେ, ଯେଉଁ ଭାଡ଼ିଆ ଭିତରେ ଅଛନ୍ତି, ଦେଖନ୍ତୁ, ଇଏ ବି ବଡ଼ ବଡ଼ ଗଞ୍ଜା। ଦେଖନ୍ତୁ, ଦେଶୀ ଗୁଡ଼ା ବଡ଼ ବଡ଼ ଗଞ୍ଜା ଇଏ ଅଛନ୍ତି। ଏରା ଆସିକି ହେବେ ଆସିକି 2 କିଲୋ 3 କିଲୋ ଲେଖା ହେବେ ଆସିକି ଗଞ୍ଜା ଗୁଡ଼ା, ବହୁତ ବଡ଼ ବଡ଼ ଗଞ୍ଜା। କିନ୍ତୁ ଏପଟ ଗଞ୍ଜାଙ୍କର ହେଉଛି, ଦେଶୀ ଗଞ୍ଜାଙ୍କର ହେଉଛି ଗୋଡ଼ ଗୁଡ଼ା ବହୁତ ମୋଟା, ବହୁତ ମୋଟା ଗୋଡ଼ ଗୁଡ଼ା ରହୁଛି ତାଙ୍କର ସବୁ। ଆଉ ଏପଟେ ଦୁଇଟା ଜାଗା ତାଙ୍କର ସେ ଆରାମରେ ଚରୁଛନ୍ତି। ଦେଖିବାକୁ ବଢ଼ିଆ ସୁନ୍ଦର ଲାଗୁଛନ୍ତି। କିନ୍ତୁ କୁଆଡ଼େ ପଳେଇଲୁ ରେ? ହଁ, ଏପଟୁ ଏପଟୁ। ଏଇ ଚକଡ଼ା ହିଁ ବୁଲୁଛନ୍ତି ସଦାବେଳେ। ଆଉ ଇଏ ତ ଗୋଟିଏ ଅଛି। ଆଉ ସାଇଡ଼ରେ କିନା ଅଛି ଆଉ ଗୋଟିଏ ଛୋଟ ବତକ ଅଛି ଗୋଟେ, ଭଲ ଡିଜାଇନ ଦେଖାଯାଉଛି। ଦେଖନ୍ତୁ, ବୁଲୁଛି ସେ ସାଇଡ଼ରେ। ସେ ଦୁଇଟା ଯାକ ବୁଲୁଛନ୍ତି ଏଇଠି ପାଖରେ। ଖାଇବାଟା ଆଜ୍ଞା ବଡ଼ କଥା ନୁହେଁ। ଦେଖନ୍ତୁ, ଦେଖିବାକୁ କେତେ ସୁନ୍ଦର ଲାଗୁଛନ୍ତି ଦୁଇଟା ଯାକ, ବୁଲୁଛନ୍ତି ଆରାମରେ, ଯେଭଳି କି ତାଙ୍କ ମନକୁ ମନ ମିଶିଯାଇଛି ପୁରା, ସେଇଭଳି ଭାବରେ ପୁରା ବୁଲୁଛନ୍ତି ସାଇଜରେ। ସିଏ ସେପଟକୁ ଗଲେ ସେ ସେପଟକୁ ବୁଲିକି ପଳେଇ ଆସୁଛି, ସିଏ ସେପଟକୁ ଗଲେ ସେ ସେପଟକୁ ବୁଲିକି ପଳେଇ ଆସୁଛି। କିନ୍ତୁ ପୁରା ସାଙ୍ଗ ହେଇକି ପୁରା ମିଶିକି ଚଳୁଛନ୍ତି। ସିଏ ଅଲଗା ଅଲଗା ପ୍ରଜାତିର ହେଇକି ମିଶିକି ଚଳୁଛନ୍ତି। କିନ୍ତୁ ଆମର ଯେଉଁ ସମାଜର ଲୋକ ଅଛନ୍ତି, ସେମାନେ ଚଳିବାଟା ବହୁତ କଷ୍ଟକର ହେଇଯାଉଛି। କ'ଣ ପାଇଁ ଆମେ ଜାଣିନୁ। ମଣିଷ ଏତେ ଚାଲାକି ହେଇକି ମଧ୍ୟ ପଶୁଠୁ ହୀନ ବୁଦ୍ଧି କରୁଛି। କିନ୍ତୁ ଇଏ ଦେଖନ୍ତୁ, ଇଏ ବହୁତ ଭାବରେ ପୁରା ଫ୍ରେଣ୍ଡସିପ୍ ଭଳିଆ ତାଙ୍କର ସେ ଚାଲିଛନ୍ତି, ଆଗ ପଛ ହେଇକି ଖାଇ ପିଇକି ତାଙ୍କର ସେ ବୁଲୁଛନ୍ତି ଆରାମରେ। ଦେଖିକି ଖୁସି ଲାଗିଲା। ପଶୁ ଜନ୍ତୁ ହେଲେ ବି ତାଙ୍କର ଅଛି କିଛି ମାନବିକତା ରହିଛି ତାଙ୍କର, କିନ୍ତୁ ମଣିଷର କିଛି ବି ନାହିଁ। ଆଉ ଏପଟେ ଦେଖନ୍ତୁ, ତା ମାଲିକ ଡାକୁଛି, ସିଏ ବର୍ତ୍ତମାନ ବୋବିବାରେ ଲାଗିଛି। ଦେଖନ୍ତୁ ଟିକେ ଭଲରେ। ଆଜି ପାଇଁ ଭିଡ଼ିଓଟି ଏତିକି। ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଶେଷ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର।
Catch me if I fall.